ନମସ୍କାର, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳକୁ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ରୋଜଗାରର ନୂଆ ସମ୍ଭାବନା ଅନ୍ୱେଷଣ କରିପାରନ୍ତି। ଶତ୍ରୁମାନେ କ୍ଷତି କରିବାକୁ ଷଡ଼ଯନ୍ତ୍ର ରଚିବେ, ହେଲେ କିଛି କରିପାରିବେ ନାହିଁ। ଚାକିରିରେ କିଛି ପରିବର୍ତ୍ତନ ହୋଇପାରେ। ପ୍ରିୟ ବନ୍ଧୁଙ୍କ ସହିତ ବୁଝାମଣା ଠିକ୍ ରହିବ। ଶୁଭ ରଙ୍ଗ ଧୂସର, ଆରାଧନା ଶ୍ରୀ ଗଣେଶ। ବୃଷ ରାଶି, ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। କାରବାରକୁ ନେଇ ବ୍ୟସ୍ତ ରହିବେ। ପାରିବାରିକ ସମ୍ପତ୍ତି ବିବାଦ ଠାରୁ ଦୂରେଇ ରୁହନ୍ତୁ। ଚାକିରିରେ ଦୂରସ୍ଥାନକୁ ବଦଳି ହୋଇପାରେ। ଛାତ୍ରୀମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। ଶୁଭ ରଙ୍ଗ ଧଳା, ଆରାଧନା ମା ଚର୍ଚ୍ଚିତା। ମିଥୁନ ରାଶି, ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ବଜାରରେ ବାକି ପଡ଼ିଥିବା ପଇସା ପାଇବେ। ରାଜନୀତି କାର୍ଯ୍ୟରେ ସଫଳତା ପାଇବେ। ବିଜ୍ଞାନ ଛାତ୍ରଛାତ୍ରୀ ଆଜି କିଛି ନୂଆ ଶିକ୍ଷା ଲାଭ କରିପାରନ୍ତି। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ଧର୍ମକର୍ମ। କର୍କଟ ରାଶି, ଧର୍ମକର୍ମ କରନ୍ତୁ, ଲାଭ ମିଳିବ। ପ୍ରିୟ ବନ୍ଧୁ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିବେ। ବ୍ୟବସାୟୀଙ୍କ ପୂର୍ବରୁ କରୁଥିବା ଯୋଜନାରେ ଲାଭ ମିଳିବ। ଚାକିରିରେ ଦାୟିତ୍ୱ ପଡ଼ିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଆରାଧନା ମା ଦୁର୍ଗା। ସିଂହ ରାଶି, ପ୍ରଭୁ ଦର୍ଶନ କରନ୍ତୁ, ମନକୁ ଶାନ୍ତି ମିଳିବ। ବିଭିନ୍ନ ମାମଲାରେ ବ୍ୟସ୍ତ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି ନେଇ ଆସିବେ। ଇଞ୍ଜିନିୟରଙ୍କ ପାଇଁ ଦିନଟି ଲାଭପ୍ରଦ ହେବ। ଶୁଭ ରଙ୍ଗ ଧୂସର, ଆରାଧନା ମା ଦୁର୍ଗା। କନ୍ୟା ରାଶି, ଚାକିରି ବ୍ୟବସାୟରୁ ଆଶାତୀତ ଫଳ ପାଇବେ। ଶତ୍ରୁ ଓ ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ରାତିରେ ନିଦ ଭଲ ହେବ। ଶୁଭ ରଙ୍ଗ ଧଳା, ଆରାଧନା ମା ତାରିଣୀ। ତାପରେ ତୁଳା ରାଶି, ସବୁ ସମସ୍ୟାର ସମାଧାନ ହୋଇଯିବ। ଆର୍ଥିକ ଲାଭ ଏବଂ ଉନ୍ନତି ଯୋଗ ପ୍ରବଳ ରହିଛି। ଅଧିକାରୀଙ୍କ ସହଯୋଗ ପାଇବେ। ବେକାରଙ୍କୁ ରୋଜଗାର ମିଳିବ। କାନୁନ ବିବାଦ ଆଜି ସମାପ୍ତ ହୋଇପାରେ। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ବିଛା ରାଶି, ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ଆର୍ଥିକ ମାମଲାକୁ ନେଇ ଯାତ୍ରା ସଫଳ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ଭାଗ୍ୟ ଉଜ୍ଜଳ ହେବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ଶୁଭ ରଙ୍ଗ ଧୂସର, ଆରାଧନା ମା ମଝି ଘରିଆଣୀ। ତାପରେ ଧନୁରାଶି, ଦିନଟି ଆପଣଙ୍କ ଲାଗି ସକାରାତ୍ମକ ରହିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଲାଭପ୍ରଦ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ନୂଆ ଘର ନିର୍ମାଣ ପାଇଁ ଯୋଜନା କରିବେ। ରାଜନୀତିରେ ସଫଳତା ପାଇବେ। ଶୁଭ ରଙ୍ଗ ଧଳା, ଆରାଧନା ବାବା ଆଖଣ୍ଡଳମଣି। ତାପରେ ମକର ରାଶି, ଧର୍ମକର୍ମରେ ରୁଚି ରହିବ। ଭବିଷ୍ୟତକୁ ନେଇ ସାର୍ଥକ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ପୁରୁଣା କଥା ଭୁଲି ଆଗକୁ ଦେଖନ୍ତୁ। ପ୍ରେମରେ ସଫଳତା ମିଳିବ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଶୁଭ ରଙ୍ଗ ଧଳା, ଆରାଧନା ମା କାଳିଜାଇ। କୁମ୍ଭ ରାଶି, ଧନ ସମ୍ପତ୍ତି ମାମଲାରେ ପ୍ରୟାସରେ ସଫଳ ହେବେ। ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ରୂପେ ପାଇବେ। ଚାକିରିଆଙ୍କ ଲାଗି ଦିନଟି ଭଲ। ଦରମା ବୃଦ୍ଧି ହୋଇପାରେ। ଜୀବନସାଥୀ ଆପଣଙ୍କ ଖୁବ୍ ସୁନ୍ଦର ଉପହାର ଦେଇପାରନ୍ତି। ଶୁଭ ରଙ୍ଗ ଘିଅ ରଙ୍ଗ, ଆରାଧନା ସନ୍ତୋଷୀ ମାତା। ତାପରେ ମୀନ ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସାମ୍ନାକୁ ଆସିବ। ଆପଣଙ୍କର ଉତ୍ତମ ବ୍ୟବହାର ଯୋଗୁଁ ସମସ୍ତଙ୍କର ପ୍ରିୟ ହୋଇପାରିବେ। ଛାତ୍ରଙ୍କୁ ଆଜି ପରିଶ୍ରମର ଯଥେଷ୍ଟ ଫଳ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଆରାଧନା ମା ସରସ୍ୱତୀ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଧନ୍ୟବାଦ।